କାଳବୈଶାଖୀରେ ଘର ଓ ବଜ୍ରପାତରେ 3 ମେଣ୍ଢା ମୃତ। ଆଜି ଅପରାହ୍ନ 2:30 ପରେ ଅଚାନକ କାଳବୈଶାଖୀ ମାଡ଼ି ଆସିବା ସହ ପବନ ଓ ବଜ୍ରପାତରେ ପାଟଣା ବ୍ଲକ ଅନ୍ତର୍ଗତ ପଲାଣ ଘାଟି ଗ୍ରାମରେ ଦୁଇ ଜଣଙ୍କ ଘର ଉପରେ ଗଛ ପଡ଼ିବା ସହିତ ବଜ୍ରପାତରେ ତିନୋଟି ମେଣ୍ଢାଙ୍କର ମୃତ୍ୟୁ ଘଟିଛି। ଗ୍ରାମର ବୁଦ୍ଧାଦେବ ମହାନ୍ତ ଓ ଛୋଟରାୟ ମହାନ୍ତଙ୍କ ଘର ଉପରେ ଏକ ବଡ଼ ଶାଗୁଆନ ଗଛ ଭାଙ୍ଗି ପଡ଼ିଥିବାରୁ ଘର ଭାଙ୍ଗି ଯାଇଛି। ଏହା ବ୍ୟତୀତ ବଜ୍ରପାତରେ ଗ୍ରାମର ସାମରୀ ମୁଣ୍ଡାଙ୍କ ତିନୋଟି ମେଣ୍ଢା ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ୍ୟୁବରଣ କରିଥିବା ମେଣ୍ଢା ସମ୍ପର୍କରେ ପାଟଣା ପ୍ରାଣୀ ଚିକିତ୍ସକଙ୍କୁ ସୂଚନା ଦିଆଯାଇଥିଲା। ପ୍ରାଣୀ ଚିକିତ୍ସକ ମୃତ ମେଣ୍ଢାଗୁଡ଼ିକର ବ୍ୟବଚ୍ଛେଦ କରିବା ପରେ ସେଗୁଡ଼ିକୁ ପୋତି ଦିଆଯାଇଛି। ପଲାଣ ଘାଟି ସରପଞ୍ଚ ଗ୍ରାମରେ ବୁଲି କ୍ଷୟକ୍ଷତି ଆକଳନ କରିଛନ୍ତି। ତେବେ ଏହି କାଳ ବୈଶାଖୀରେ ବର୍ଷା କମ୍ ହେଉଥିବା ବେଳେ ପବନ ଓ ଘନ ଘନ ବଜ୍ରପାତ ଅଞ୍ଚଳବାସୀଙ୍କୁ ଡରାଉଥିବା ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।